ସେ ଲୋକଟା ମରିନଥିଲା ଭାଇ। ଭାଇ, ସେ ଲୋକଟା ମରି ସେ ବଞ୍ଚିଛି। ହଠାତ୍ ଜୁଇରେ ନିଆଁ ଦେଲି, ସେ ଲୋକଟା ହଠାତ୍ ଉଠି ବସିଲା। ତମେ ଲୋକଟା ଅଚେତ ହେଇଥିଲା, ମରିନଥିଲା। ଭାଇ, କଣ ହେଲା ଭାଇ? ଭାଇ, କଣ ହେଲା?
ନାଇଁ, ଜି ଥାଉ ଥାଉ ତମେ ମତେ ମାରିଦେଲ ବାବୁ। ସେ ଲୋକଟା ସିନା ପାଉଁଶ ହଉ ହଉ ରହିଗଲା, ହେଲେ ଜୁଇ ବଞ୍ଚି ଥାଉ ଥାଉ ପାଉଁଶ ହେଇଗଲା, ଶବ ପାଲଟି ଗଲା, ସେ ଶବ ପାଲଟି ଗଲା।
ଏଟା ହତାହତ ତୁମର କ'ଣ ସବୁ ତ ଠିକ୍ ଠାକ୍ ଥିଲା? ହଁ, ତୁମେ ପାଗଳି ଭଳିଆ କ'ଣ କଥା କହୁଛ?
ତମରି ପାଇଁ, ତମରି ପାଇଁ ସେ ମୋ ପାଖକୁ। ସେଇଟା ଗୋଟେ ଅମଣିଷ ପଶୁ, ମରିବ ସେଇଟା। ତାଟେ ଗାଡି ତ କାବୁ, ସିଏ ମରିବ, ମରିବ ସିଏ।
ଏମିତି କ'ଣ କଥା କହୁଛ? କ'ଣ ହେଇଛି? ହଁ,
ଦେଖ ମୋ ଅପାର ଚିରା ଶାଢୀ, ତା ଗାଲରେ କାମୁଡ଼ା ଦାଗ, ତା ହାତ ପିଠିର ନଖ ଦାଗକୁ ଦେଖ, ଦେଖ ତାକୁ ଦେଖ।
କ'ଣ ହେଲା? କ'ଣ ହେଇଛି?
ତମରେ ସେ ବାବୁଟା ମତେ ଜୋର କରି ଅସତୀ ସଜେଇ ଦେଲା ବାବୁ, କଳଙ୍କିନୀ ସଜେଇ ଦେଲା ମତେ, ମୋ ଇଜ୍ଜତ ନେଇଗଲା। ଛୁଅ ନା ମତେ, ଦୟା ଦେଖେଇବା ଦରକାର ନାହିଁ। ମୁଁ ବି ମନ ଦୁଃଖ କରୁନି। ଏମିତିରେ ଏ ଦେହଟା ଆଉ କୋଉ କାମରେ ଲାଗିଥାନ୍ତା? ମଶାଣି ଫୁଲ ମୁଁ, କୋଉ ଦେବତାଙ୍କ ସେବାରେ ଆଉ ଲାଗିଥାନ୍ତି? କୋଉ ଦେବତାଙ୍କ ସେବାରେ? ଚାଲ ଯା ବାବୁ, ଚାଲ ଯା ଏଠୁ, ଯେତେ ଶୀଘ୍ର ପାରୁଛୁ ପଳା। ଚାଲ ଯା କହୁଛି, ଚାଲି ଯା, ଚାଲ ଯା କହୁଛି, ଚାଲି ଯା ଭାଇ, ପଳା କହୁଛି, ପଳା କହୁଛି, ପଳା।
ଦେଖ, ମୋ କଥାରେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବିନି, ପଳା କହୁଛି। ଆରେ ହଣ୍ଡା, କାହିଁକି କାନ୍ଦୁଛୁ?
ତୋରି ପାଇଁ। ତେତେ ମନା କରୁନଥିଲି, ତୁ ଝୁଅ ଛୁଆଟା, ଇଏ କାମ ପୁଅ ପିଲା କରନ୍ତି। ମୋ କଥା ଶୁଣିଲୁନି, ମଶାଣି ଚଣ୍ଡାଳି ସାଜି ମଶାଣିରେ ସପ ପଡ଼ିଲୁ। ଏଇ ହେଲା କଣ ହେଲା କହିଲୁ, କଣ ହେଲା ବା?
ଆରେ ପାଗଳା, ମଶାଣି ଚଣ୍ଡାଳୁଣି ନ ସାଜିଥିଲେ ଆମ ଘର କେମିତି ଚଳିଥାନ୍ତା? ତୁ ତ କୋଉ କୂଳକୁ ନୁହଁ।
ଭିକ ମାଗିଥାନ୍ତି ମୁଁ, ତେତେ ପୋଷିଥାନ୍ତି, ବାପାକୁ ପୋଷିଥାନ୍ତି।
ଆମ ଭାଇ ପାଠ କେମିତି ପଢିଥାନ୍ତା? ବାପାଙ୍କ ଔଷଧ କୋଉଠୁ ଆଣିଥାନ୍ତୁ?
ଆଉ ଏଠି ଯାହା ସବୁ ଘଟିଗଲା ସେ କଥା ବାପା ଜାଣିଲେ କଣ ହବ କହିଲୁ? ସିଏ ଯୋଉ ଭଳିଆ ଲୋକ, ଏ କଥା ଜାଣିଲେ ସେ ବିଷ ପିଇଦବ, ମରିଯିବ ସିଏ, ମରିଯିବ।
ଏ ପାଗଳା, ମୋ ସୁନା ଭାଇଟା ପରା। ଏ କଥା ବାପାଙ୍କୁ କହିବୁନି କି କାହାକୁ କିଛି କହିବୁନି, କିଛି କହିବୁନି, ଏ କଥା କିଛି କହିବୁନି।
କେମିତି କହିବିନି ବା? ହଁ, କେମିତି କହିବିନି ମୁଁ? ଏଇ ଅପା, ଆମେ ସେ ରାକ୍ଷସକୁ ଛାଡ଼ିଆନି ହେଲା, ତା ନାଁରେ କେସ୍ କରିବା, ତାକୁ ଥାନାକୁ ପଠେଇ ଦବା। ଓ
ବଡ଼ ଲୋକ ପଇସା ଦେଇ ଥାନାରୁ ଖସି ଆସିବେ, ଆମେ ପରା ଗରିବ। ଗରିବ ମଣିଷର ଇଜ୍ଜତ ଥରେ ଦାଣ୍ଡରେ ପଡ଼ିଲେ ଆଉ ଫେରିବା ସମ୍ଭବ ନୁହଁ।
ହେଇ ତ ଭବିଷ୍ୟତ କଣ ହବ ଜାଣିପାରୁଛୁ ତ?
ସମୟ ସ୍ଥିର କରିବ।
ତୋ ଇଜ୍ଜତ କିଏ ଫେରେଇବ ବା?
ସମୟ ତାର ଉତ୍ତର ଦବ।
ମୋ ଅପାର ସପନ ଇଏ ଉଣ୍ଡା କାହାକୁ ସଳା ବିଧା ମାରିବ? ତେତେ କିଏ ବାହାବ କହିଲୁ? ତୋ ଆଶା, ତୁ ଗଢୁଥିବା ସେ ସପନର ବାଲିଘର।
ସମୟ କହିବ କିଏ ଗଢ଼ିବ ଆଉ କିଏ ଭାଙ୍ଗିବ।
ସମୟ, ସମୟ, ସମୟ। ଅପା, ହେ ଅପା, ତୁ ବୁଝୁନୁ କାହିଁକି କହିଲୁ? ଆମେ ଚୁପ୍ ରହିଲେ ଦୋଷୀ ହେଇଯିବା, ସମସ୍ତେ କହିବେ ସବୁ ଭୁଲ ତୋର।
କୁହନ୍ତୁ, କୁହନ୍ତୁ ସମସ୍ତେ। ସବୁ ପରେ ବି ଆମେ ମଣିଷ, ଗରିବ ମଣିଷ, ଯୋଉମାନେ ସମୟର ଦାସ। ଆରେ ହୁଣ୍ଡା, ମୋ ସୁନା ଭାଇଟା ପରା। ଏ କଥା ବାପାଙ୍କୁ କହିବୁନି କି କାହାକୁ କିଛି କହିବୁନି, କିଛି କହିବୁନି ଏ କଥା।
ହେଲେ ମୁଁ ସେ ଭଗବାନଙ୍କୁ ପଚାରିବି, ତୁ କଣ ସବୁ ଦୁଃଖ ଆମ ଗରିବଙ୍କ କପାଳରେ ଲେଖିଛୁ? କାହିଁକି? ଆମେ ତୋର କି ଦୋଷ କରିଛୁ? କାହିଁକି ରେ ଦଇବ, ଏତେ ଦୁଃଖ କାହିଁ ଦଉଛୁ?
ମଉସା,
ଶୁଣିଥିଲି ମଶାଣିରେ ଡାହାଣୀ ରହନ୍ତି, ଠାକୁରାଣୀ ବି ରହନ୍ତି, ତତେ ନ ଦେଖିଲେ ସେ କଥାକୁ ବିଶ୍ୱାସ କରିହେବନି। ତୋର ସେଥିରେ କିଛି ଦୋଷ ନାହିଁ ରେ ମା, ତୋର ମନ ଦୁଃଖ କରିବା ଉଚିତ। କାନ୍ଦନା ମା, ତୁ ଜମା କାନ୍ଦନା, କାନ୍ଦିବା ତୋର ଆଦୌ ଠିକ ନୁହଁ।
ମଉସା, ତମେ କଣ ମୋ ବାପାଙ୍କ ପରି କହିଲଣି? ମୋ ବାପା ଠିକ ଏମିତି କହନ୍ତି, କହନ୍ତି ତୁମ ଲକ୍ଷ୍ମୀବାଇ, ତୁମ ଇନ୍ଦିରା ଗାନ୍ଧୀ, ତୁମ ନନ୍ଦିନୀ ଶତପଥୀ, ତୋ ଆଖିରେ ଲୁହ ଜମା ଭଲ ଲାଗେନି। ହେଲେ ମଉସା, ଏ ଜୁଇ କାନ୍ଦିବ ସତ, ହେଲେ କାହାରି ସାମ୍ନାରେ ନୁହଁ, ଲୁଚି ଲୁଚି କାନ୍ଦିବ, ନିଜେ କାନ୍ଦିବ, ନିଜ ଆଖିର ଲୁହକୁ ସେ ନିଜ ହାତରେ ପୋଛିବ।
ଆରେ ମା, ଛାତିର କୋହ ଗୁଡ଼ା ଆଖିର ଦରଜା ଦେଇ ପଦାକୁ ବାହାରି ଆସିଲେ ସେଗୁଡ଼ା ପାଣିଚିଆ ହେଇଯାଏ। ସେଇ ଲୁହ ଛାତି ଭିତରେ ଜମାଟ ବାନ୍ଧିଲେ ଇସ୍ପାତ ହେଇଯାଏ। ସେ ଲୁହକୁ ସାଇତି ରଖ, ସେଇ ଲୁହରେ ବଜ୍ର ତିଆରି କରିବୁ, ଯୋଉ ବଜ୍ରରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଥିଲେ, ସେଇ ବଜ୍ରରେ ସେ ଶୈତାନକୁ ଶାସ୍ତି ଦେବୁ, ମାରିବୁ, ତୁ ତାକୁ ହିଁ ମାରିବୁ।
ଫୁଲ ଯଦି କହେ ମାଳିକୁ ଚିହ୍ନିନି ଆଖି।